ଗିଲ୍ଙ୍କ ଐତିହାସିକ ସଫଳତା। ମାଞ୍ଚେଷ୍ଟରରେ ଇତିହାସ ରଚିଲେ ଶୁଭମନ ଗିଲ୍। ଟେଷ୍ଟ ସିରିଜରେ 700 ରନ୍ ସଂଗ୍ରହ କରି ରେକର୍ଡ କରିଛନ୍ତି ଭାରତୀୟ ଅଧିନାୟକ। ପ୍ରଥମ ଏସୀୟ ବ୍ୟାଟ୍ସମ୍ୟାନ୍ ଭାବେ ଇଂଲଣ୍ଡ ଟେଷ୍ଟ ସିରିଜରେ 700 ରନ୍ ପୂରଣ କରିଛନ୍ତି। 2006ରେ ପାକିସ୍ତାନର ମହମ୍ମଦ ୟୁସୁଫ 631 ରନ୍ କରି ରେକର୍ଡ ନିଜ ନାଁରେ କରିଥିଲେ। ଭାରତୀୟ ଅଧିନାୟକ ଭାବରେ ଇଂଲଣ୍ଡ ବିପକ୍ଷରେ ଏକ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିବାର ରେକର୍ଡ ଭାଙ୍ଗିଛନ୍ତି। ଏହା ପୂର୍ବରୁ ବିରାଟଙ୍କ ନାଁରେ ରହିଥିଲା ଏହି ରେକର୍ଡ। ସୁନୀଲ ଗାଭାସ୍କର ଓ ଯଶସ୍ୱୀ ଜୟସୱାଲଙ୍କ ପରେ ଏକ ଟେଷ୍ଟ ସିରିଜରେ 700 ରନ୍ ସଂଗ୍ରହ କରିଥିବା ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେବାର ସୌଭାଗ୍ୟ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଅଧିନାୟକ ଭାବରେ ଇଂଲଣ୍ଡ ବିପକ୍ଷରେ ସିରିଜରେ ସର୍ବାଧିକ ରନ୍ କରିବାର ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଶୁଭମନ ଗିଲ୍। ଚଳିତ ବର୍ଷ ମେ 24ରେ ଗିଲ୍ଙ୍କୁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। ଇଂଲଣ୍ଡ ବିପକ୍ଷ ଚଳିତ ସିରିଜରେ ଚାରିଟି ଟେଷ୍ଟରେ 732 ରନ୍ କରିଛନ୍ତି ଗିଲ୍। ପ୍ରଥମ ଟେଷ୍ଟରେ 147 ଓ 8 ରନ୍, ଦ୍ୱିତୀୟ ଟେଷ୍ଟରେ 269 ଓ 161 ରନ୍, ତୃତୀୟ ଟେଷ୍ଟରେ 16 ଓ 6 ରନ୍ ଏବଂ ଚତୁର୍ଥ ଟେଷ୍ଟରେ 12 ଓ 103 ରନ୍ କରିଛନ୍ତି ଗିଲ୍। ଗିଲ୍ଙ୍କ ଏହି ସଫଳତା ପାଇଁ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଇଛି। ଓଲ୍ଡ ଟ୍ରାଫୋର୍ଡର ଦ୍ୱିତୀୟ ଇନିଂସରେ ଭାରତର 0 ରନ୍ରେ ଦୁଇଟି ୱିକେଟ୍ ପଡ଼ିଥିଲା। ସେତେବେଳେ ବ୍ୟାଟିଂ କରିବାକୁ ଆସି ଗୁରୁତ୍ୱପୂର୍ଣ୍ଣ ଶତକ କରିଛନ୍ତି ଗିଲ୍, ଯାହାଫଳରେ ପ୍ରତିଯୋଗିତାରେ ଭାରତ କମ୍ବ୍ୟାକ୍ କରିଛି। ଏହି ଇନିଂସରେ ଗିଲ୍ଙ୍କ ଧୈର୍ଯ୍ୟ ଏବଂ କୌଶଳ ଦଳକୁ ଏକ ସ୍ଥିରତା ପ୍ରଦାନ କରିଥିଲା। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଲ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ପ୍ରଦର୍ଶନ ଶୁଭମନ ଗିଲ୍ କରି ଚାଲିଛନ୍ତି, ଗୋଟେ ପରେ ଗୋଟେ ରେକର୍ଡ ସେ ଭାଙ୍ଗି ଚାଲିଛନ୍ତି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ 25 ବର୍ଷୀୟ ଯୁବ ମାନେ ଅଧିନାୟକ ଭାରତର ଏ ଚମତ୍କାର ପ୍ରଦର୍ଶନ କରିଛନ୍ତି ଚଳିତ ସିରିଜରେ ଏବଂ ତାଙ୍କର ଚତୁର୍ଥ ଶତକ ହାସଲ କରିଛନ୍ତି ଏବଂ ଏକାଧିକ ରେକର୍ଡ ମଧ୍ୟ ବ୍ରେକ୍ କରିଛନ୍ତି। ଆଉ ପ୍ରଥମ ଏସିଆନ ଭାବରେ ସେ ହଉଛି ସର୍ବାଧିକ ରନ୍ ଇଂଲଣ୍ଡ ମାଟିରେ ସ୍କୋର କରିବାର ସେ ସଫଳତା ପାଇଛନ୍ତି, 722 ରନ୍। ଆପଣ ଯାହା କହିଲେ, ୟା ପୂର୍ବରୁ ହଉଛି ୟୁସୁଫ, ମହମ୍ମଦ ୟୁସୁଫ ହଉଛି ପାକିସ୍ତାନର ଏସିଆନ ବ୍ୟାଟର ହିସାବରେ 622 ରନ୍ ସଂଗ୍ରହ କରିଥିଲେ। ତେଣୁକରି ନିଶ୍ଚିତ ରୂପେ ମାନେ ଇଏ ଗୋଟେ ହଉଛି ବିରାଟ ବଡ ସଫଳତା। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ମାନେ ସର୍ବାଧିକ ରନ୍ ରହିଛି 752 ରନ୍ ଗୋଟେ ସିରିଜରେ, ଯିଏକି ଗ୍ରାହମ ଗୁଚ୍, ଯିଏକି ହଉଛି ମାନେ 1990 ମସିହାରେ ମଧ୍ୟ ସ୍କୋର କରିଥିଲେ। ଅନ୍ୟ ପକ୍ଷରେ ମାନେ ଯିଏକି ଜୋ ରୁଟ୍, ଯିଏକି ଷ୍ଟାର ବ୍ୟାଟର ମଧ୍ୟ ଇଂଲଣ୍ଡର, ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି, ସେ 737 ରନ୍ କରିଥିଲେ 2021-22 ସିରିଜରେ। ତେଣୁକରି ନିଶ୍ଚିତ ରୂପେ ମାନେ ସୁନୀଲ ଗାଭାସ୍କର ଯିଏକି ମଧ୍ୟ ଭାରତ ପକ୍ଷରୁ ୱେଷ୍ଟଇଣ୍ଡିଜ ବିପକ୍ଷରେ ସେ ନଅଟି ଇନିଂସରେ 732 ରନ୍ କରିଥିଲେ। ଆଉ ବର୍ତ୍ତମାନ ହଉଛି ବିରାଟ କୋହଲି 655 ରନ୍ କରିଥିଲେ ହଉଛି ଆଠଟି ଇନିଂସରେ ଇଂଲଣ୍ଡ ବିପକ୍ଷରେ। ଆଉ ଶୁଭମନ ଗିଲ୍ ମାନେ ବର୍ତ୍ତମାନ ସୁଦ୍ଧା ହଉଛି 722 ରନ୍ ସଂଗ୍ରହ କରିଛନ୍ତି ଏବଂ ତାଙ୍କର ଯୋଉ କୌଶଳ, ବ୍ୟାଟିଂ କୌଶଳ, କପିବୁକ୍ ଷ୍ଟାଇଲ, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଚମତ୍କାର ଫର୍ମରେ ଅଛନ୍ତି। ଭାରତ ବିପଦରେ ପଡିଥିବା ବେଳେ ସେ ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ। ଆଉ ଯଶସ୍ୱୀ ଜସୱାଲ ଯିଏକି ହଉଛି ମାନେ ଗତ ସିଜନରେ ଇଂଲଣ୍ଡ ଯୋଉ ଆସିଥିଲା 5 ଟିକିଆ ଟେଷ୍ଟ ମ୍ୟାଚ ଖେଳିବା ପାଇଁ, ସେଥିରେ ତାଙ୍କ ରେକର୍ଡ ମଧ୍ୟ ସେ ବ୍ରେକ୍ କରିଛନ୍ତି। ଯଶସ୍ୱୀ ଜସୱାଲ ଦୁଇଟି ହଉଛି ମାନେ ଡବଲ ସେଞ୍ଚୁରୀ କରିଥିଲେ ଏବଂ ତିନୋଟି 50 ରନ୍, 50 ରନ୍ ସଂଗ୍ରହ କରିଥିଲେ। ସେ ରେକର୍ଡକୁ ମଧ୍ୟ ସେ ବ୍ରେକ୍ କରିଛନ୍ତି। ଇଏ ଗୋଟେ ମାନେ ଆହୁରି ଏକ ଇତିହାସ କହିବାକୁ ଗଲେ। ଏବଂ ସେକେଣ୍ଡ ବ୍ୟାଟର ମାନେ ହେଇଛନ୍ତି ଯଶସ୍ୱୀ ଜସୱାଲ ଏବଂ ଗିଲ୍ ପ୍ରଥମ ବ୍ୟାଟର ରୂପେ ଅଛନ୍ତି ଏବଂ ଗାଭାସ୍କର ତ ଟପ୍ ରହିଛନ୍ତି ହଉଛି। ତେଣୁକରି ନିଶ୍ଚିତ ରୂପେ ମାନେ ଜଣେ କ୍ଲାସ ହଉଛି ବ୍ୟାଟର ଏବଂ ସେ ତାଙ୍କର କ୍ଲାସ ଦେଖେଇଛନ୍ତି ଏବଂ ସବୁଆଡୁ ପ୍ରଶଂସାର ସୁଅ ତାଙ୍କ ଛୁଟିବାର ଲାଗିଛି, ଯାହା ଫଳରେ କି ବର୍ତ୍ତମାନ ମାନେ ଭଲ ପୋଜିସନରେ ଅଛି, କମବ୍ୟାକ୍ କରିଛି ମଧ୍ୟ ଇଣ୍ଡିଆ। କହିବାକୁ ଗଲେ ଚାରୋଟି ୱିକେଟର ପତନ ଘଟିଛି ଏବଂ
ଧୈର୍ଯ୍ୟ ଏବଂ କୌଶଳର ସହିତ ସେ ବ୍ୟାଟିଂ କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ କ୍ଲାସ୍ ବ୍ୟାଟର ସେ ପ୍ରମାଣିତ କରିଛନ୍ତି ଏବଂ କୋଉଠି ନା କୋଉଠି ଭାରତୀୟ ଯଦି ଆମେ ଟେଷ୍ଟ ଦଳର ଭବିଷ୍ୟତ କଥା ଦେଖିବା, ସେଫ୍ ହ୍ୟାଣ୍ଡ ରହିଛି, ଏଇ ଆଶା କରାଯାଇପାରେ ଶୁଭମନ ଗିଲକୁ ଦେଖିଲେ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ଜଣେ କ୍ୟାପ୍ଟେନ କୁଲ କହିବାକୁ ଗଲେ, କାହିଁକି ନା ହଉଛି ଆମେ ଆଗ୍ରେସିଭ କ୍ୟାପ୍ଟେନ ସେତେ ନୁହନ୍ତି ଏବଂ ସେ ବର୍ତ୍ତମାନ ତାଙ୍କୁ ନୂତନ ଭାବରେ ହଉଛି ଅଧିନାୟକ ରୂପେ ଭାରତୀୟ ଦଳର ମନୋନୀତ କରାଯାଇଛି, ଯାହାକୁ କି ମାନେ ହଉଛି ମାନେ ଦେଖାଯାଉଛି ମାନେ ଦୂରଦୃଷ୍ଟି ସମ୍ପନ୍ନ ଜଣେ ଅଧିନାୟକ ହବାର ବହୁତ ପସିବିଲିଟିଜ ଅଛି ଏବଂ ଲଙ୍ଗ ଟର୍ମରେ ଭାରତ ମାନେ ହଉଛି ଟେଷ୍ଟରେ ରେଡ୍ ବଲ୍ ଫର୍ମାଟରେ ଜଣେ ଭଲ ଅଧିନାୟକ ପାଇଲା, ଯିଏକି ଟିମକୁ ଫ୍ରଣ୍ଟରୁ ଲିଡ୍ କରିବାର ଦକ୍ଷତା ମଧ୍ୟ ରଖିଛନ୍ତି। ଏବଂ ମାନେ ଦେଖିବାକୁ ଗଲେ କପିବୁକ୍ ଷ୍ଟାଇଲର ଏଭଳି ପ୍ଲେୟାର ଏବଂ ଯୁବ ବ୍ୟାଟର ଯେ ଦୀର୍ଘ ଦିନ ପାଇଁ ଭାରତର ମାନେ ଅଧିନାୟକତ୍ୱ କରିପାରିବେ, ଏକଥା ସେ ପ୍ରମାଣ କରି ଦେଖେଇଛନ୍ତି।
ନିହାତି ଅନେକ ଆଶା ତାଙ୍କଠୁ ରହିଛି ଏବଂ ଯେଭଳି ସେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ରେକର୍ଡ ମଧ୍ୟ ଭାଙ୍ଗି ଚାଲିଛନ୍ତି। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।